ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ବିଶ୍ୱ ଧରିତ୍ରୀ ଦିବସ। ଆସ ଶପଥ ନେବା, ଆମ ପୃଥିବୀକୁ ସୁରକ୍ଷା ଦେବା। ଚଳୁଛି ପୃଥିବୀ। ବୈଶାଖ ମାସ ଆରମ୍ଭ ନ ହେଉଣୁ ପ୍ରଚଣ୍ଡ ଖରାରେ ସନ୍ତୁଳି ହୋଇଯାଉଛନ୍ତି ଜୀବମଣ୍ଡଳ। ପ୍ରକୃତି ଯେମିତି ନିଜର ଅସ୍ତିତ୍ୱ ହରାଉଛି। ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି ଜଳବାୟୁ ସଙ୍କଟ। ଏହା ବାବଦରେ ବିଶ୍ୱବାସୀଙ୍କୁ ସଚେତନ କରିବାକୁ 1970 ମସିହାରେ ଆମେରିକାଠାରେ ବିଶ୍ୱ ପୃଥିବୀ ଦିବସ ପ୍ରତିଷ୍ଠା ହୋଇଥିଲା। ଗତବର୍ଷ ଅଗଷ୍ଟ ମାସରେ Intergovernmental Panel on Climate Change, ଯାହାକି ଆଇପିସିସିରୁ ରିପୋର୍ଟ ପ୍ରକାଶ ପାଇଛି, ଯାହା ମାନବ ସମାଜ ପାଇଁ ଲାଲ ସଂକେତ ବୋଲି କୁହାଯାଉଛି। ବର୍ତ୍ତମାନ ଜଳବାୟୁର ସୁରକ୍ଷା ସମଗ୍ର ବିଶ୍ୱରେ ଚିନ୍ତାର କାରଣ ସାଜିଛି, କାରଣ ବିଶ୍ୱ ତାପନ ପ୍ରକ୍ରିୟା ଫଳରେ ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଘଟୁଛି। ଆମ ପୃଥିବୀର ପୂର୍ବର ସେହି ସୌନ୍ଦର୍ଯ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛି। ସତେ ଯେମିତି ପ୍ରକୃତି ସହିତ ଶୀତଳ ଯୁଦ୍ଧ ଚାଲିଛି। ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱରେ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଆଉ ଠିକ୍ ସମୟରେ ଋତୁ ଆସୁନି, ଠିକ୍ ସମୟରେ ବର୍ଷା ହେଉନି, ଆଉ ଯେତେବେଳେ ବି ଆସୁଛି କରାଳ ରୂପ ନେଇ ଆସୁଛି। ଫଳରେ କେତେବେଳେ ମରୁଡ଼ି ତ ଆଉ କେତେବେଳେ ବନ୍ୟା ଭିତରେ ଛଟପଟ ହେଉଛନ୍ତି ମଣିଷ, ଆଉ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ବାତ୍ୟା। ପ୍ରକୃତି ଉପରେ ପରୀକ୍ଷା ଚଳାଇଛି ମଣିଷ। ନିଜର ଜ୍ଞାନର ବଡ଼ିମା ଦେଖାଇ ପୁରା ପ୍ରକୃତିକୁ ଧ୍ୱସ୍ତ ବିଧ୍ୱସ୍ତ କରି ପକାଉଛି। ନିଜର ସଉକ ପାଇଁ ପୁରା ପରିବେଶକୁ ପ୍ଲାଷ୍ଟିକ ଠାରୁ ଆରମ୍ଭ କରି ବିଷାକ୍ତ ଧୂଆଁରେ ପୁରା ବିଶ୍ୱ ଆକ୍ତାମାକ୍ତା କରି ପକାଇଲାଣି ମଣିଷ। ସହରୀକରଣ ନିଶା ଧୀରେ ଧୀରେ ଜଙ୍ଗଲକୁ ପଦା କରୁଛି। ତାର ପରିଣାମ ବି ଭୋଗୁଛି ମଣିଷ, ତଥାପି ହେଜିବାକୁ ନାରାଜ। ତେବେ ଏସବୁ ବିଷୟରେ ଅତ୍ୟନ୍ତ ସମ୍ବେଦନଶୀଳ ଜନସମାଜକୁ ସତର୍କ କରିବାକୁ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଜିର ଦିନରେ ମଧ୍ୟ ପାଳନ କରାଯାଉଛି ବିଶ୍ୱ ଧରିତ୍ରୀ ଦିବସ। ଚଳିତ ବର୍ଷ ଏଥିପାଇଁ ବାର୍ତ୍ତା ରହିଛି, ଆମ ଗ୍ରହରେ ନିବେଶ କରିବା, ଆମ ସୁନ୍ଦର ପୃଥିବୀକୁ ସୁରକ୍ଷା ଦେବାକୁ, ସବୁଜିମାରେ ଭରିଦେବାକୁ ସରକାର, ଉଦ୍ୟୋଗ ଓ ବ୍ୟକ୍ତି ବିଶେଷ ନିବେଶ କରନ୍ତୁ ବୋଲି ଚଳିତ ବର୍ଷ ଏହି ଦିବସରେ ଆହ୍ୱାନ ଦିଆଯାଇଛି। ଦେଖିବା ପ୍ରତି ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧରେ ପୁରୀରେ ହେବ ପଦଯାତ୍ରା, 5000 ଲୋକଙ୍କୁ ନେଇ ସାମିଲ ହେବ କହିଲେ ସୁର ରାଉତରାୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧରେ ପୁରୀରେ ହେବ ପଦଯାତ୍ରା। ଆଗାମୀ 27ରେ ଏହି ପଦଯାତ୍ରା କରିବାକୁ ପ୍ରସ୍ତୁତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଜଗନ୍ନାଥ ପ୍ରେମୀମାନେ ଏକାଠି ହୋଇ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ସିଂହଦ୍ୱାର ଯାଏଁ ପଦଯାତ୍ରା କରିବେ। ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ବେଆଇନ ଖନନ ଓ ନିର୍ମାଣ କରି ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଥିବା ଅଭିଯୋଗରେ ଏହି ପଦଯାତ୍ରା କରିବେ। ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି କଂଗ୍ରେସ ବିଧାୟକ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କଠାରୁ ଆରମ୍ଭ କରି ବିଜେଡିର ନେତା ମନ୍ତ୍ରୀମାନେ ଏଥିରେ ଯୋଗ ଦେବାକୁ ସେ ଆହ୍ୱାନ କରିଛନ୍ତି। ନିଜେ ମଧ୍ୟ ପ୍ରାୟ 5000 ଲୋକଙ୍କୁ ନେଇ ପଦଯାତ୍ରାରେ ସାମିଲ ହେବେ ବୋଲି କହିଛନ୍ତି ସୁରେଶ ରାଉତରାୟ। ସେପଟେ ହାଇକୋର୍ଟରେ ଏଏସ୍ଆଇର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଦେଖିବା ପ୍ରତି ଖବର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ। ସ୍ୱାସ୍ଥ୍ୟ ସମସ୍ୟା ପାଇଁ 7 ଦିନିଆ ଅନ୍ତରୀଣ ଜାମିନ ଦେଇଛନ୍ତି ହାଇକୋର୍ଟ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ, 7 ଦିନ ଅନ୍ତରୀଣ ଜାମିନ ଦେଇଛନ୍ତି ହାଇକୋର୍ଟ। ଜାମିନ ଅବଧି ସରିବା ପରେ ଆତ୍ମସମର୍ପଣ କରିବା ପାଇଁ କୋର୍ଟ ପ୍ରଶାନ୍ତ ଜଗଦେବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ବାଣପୁର ପଲଟନ ପଡ଼ିଆରେ ଶୋଭାଯାତ୍ରା ବେଳେ ଲୋକଙ୍କ ଉପରକୁ ଗାଡ଼ି ଚଳାଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଏହି ମାମଲାରେ ଗିରଫ ହୋଇ ଜେଲରେ ଥିଲେ ବାହୁବଲି ବିଧାୟକ। ଦେଖିବା ପରବର୍ତ୍ତୀ ଖବର, ନକଲି ଡାକ୍ତରଙ୍କୁ 5 ବର୍ଷ ଜେଲ୍। ଜାଲ ସାର୍ଟିଫିକେଟ୍ ଦେଇ କରିଥିଲେ ଡାକ୍ତରୀ ଚାକିରି। ନକଲି ଡାକ୍ତର ପଦ୍ମନାଭ କାରୁଆଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସୁନ୍ଦରଗଡ଼ ଫାଷ୍ଟଟ୍ରାକ୍ କୋର୍ଟ। ନକଲି ଡାକ୍ତରଙ୍କୁ ଜେଲ୍ ସହ 6000 ଟଙ୍କା ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ନକଲି ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି କରିଥିଲେ ଏହି ନକଲି ଡାକ୍ତର। ମିଶ୍ରା ମେଡିକାଲରେ ପଦ୍ମନାଭ ମୁଖୀ ମେଡିକାଲ ଅଫିସର ଥିଲେ। ଘଟଣା ପ୍ରଘଟ ପରେ ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ପଦ୍ମନାଭ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଭାବରେ ନିଯୁକ୍ତି ପାଇଥିଲେ। 3 ବର୍ଷ ଚାକିରି କଲା ପରେ ଏକ ଅଭିଯୋଗକୁ ଆଧାର କରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ କରି ଜାଲ ସାର୍ଟିଫିକେଟ୍ ବଳରେ ଚାକିରି କରୁଥିବା ତଥ୍ୟ ସାମ୍ନାକୁ ଆସିଥିଲା। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଏତଲା କ୍ରମେ ପୋଲିସ ତାଙ୍କୁ ଗିରଫ କରିଥିଲା। ଆଜି ସେହି ମାମଲାର ଶୁଣାଣି କରି ଫାର୍ଷ୍ଟ କ୍ଲାସ୍ କୋର୍ଟ ତାଙ୍କୁ ଏହି ସଜା ଶୁଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚମକିଲେ ଓଡ଼ିଆ ଝିଅ। ଗ୍ଲାମ୍ ଗାଇଡେନ୍ସ ମିସ୍ ଇଣ୍ଡିଆରେ ଚମକିଲେ ଓଡ଼ିଆ ଝିଅ।
50ରୁ ଉର୍ଦ୍ଧ୍ୱର ପ୍ରତିଯୋଗୀଙ୍କ ଭିତରେ ଦ୍ୱିତୀୟ ରନର୍ସ ହେଲେ ମୋନିକା ପଣ୍ଡା। ଗ୍ଲାମ୍ ଗାଇଡେନ୍ସ ମିସ୍ ଇଣ୍ଡିଆ ଦ୍ୱିତୀୟ ରନର୍ସ ହୋଇଛନ୍ତି ପାରଳାଖେମୁଣ୍ଡିର ମୋନିକା ପଣ୍ଡା। ଦେଶର ବିଭିନ୍ନ ସ୍ଥାନରୁ 50ରୁ ଉର୍ଦ୍ଧ୍ୱର ପ୍ରତିଯୋଗୀ ଏଥିରେ ଭାଗ ନେଇ ନିଜର ନୃତ୍ୟ, ସୁନ୍ଦର ବେଶ ପୋଷାକ ଓ କୁଇଜର ସୁନ୍ଦର ଉତ୍ତର ଦେଇ ବିଚାରପତିଙ୍କ ମନ କିଣି ନେଇଥିଲେ। ତେବେ ଏହି ପ୍ରତିଯୋଗିତାରେ ମୋନିକା ପଣ୍ଡା ଦ୍ୱିତୀୟ ରନର୍ସ ହୋଇ ଅଞ୍ଚଳ ତଥା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ମୋନିକା। ଝିଅ ମୋନିକାର ଏପରି ସଫଳତାରେ ଉଭୟ ବାପା ଓ ମା ଖୁବ୍ ଖୁସି ଅଛନ୍ତି। ବିଭିନ୍ନ ମହଲରୁ ମୋନିକାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଗ୍ଲାମ୍ ଗାଇଡେନ୍ସ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଚମକିଲେ ଓଡ଼ିଆ ଝିଅ। ଦେଶର ବିଭିନ୍ନ ସ୍ଥାନରୁ 50ରୁ ଉର୍ଦ୍ଧ୍ୱର ପ୍ରତିଯୋଗୀଙ୍କୁ ନେଇ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ପାରଳାଖେମୁଣ୍ଡିର ମନିକା ପଣ୍ଡା ଦ୍ୱିତୀୟ ରନର୍ସ ହୋଇ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। କୁଇଜ୍, ନୃତ୍ୟ, ସୁନ୍ଦର ବେଶ ପୋଷାକ ଆଦି ବିଭିନ୍ନ ରାଉଣ୍ଡରେ ଶ୍ରେଷ୍ଠ ପ୍ରଦର୍ଶନ ଦ୍ୱାରା ମନିକା ଏହି ସଫଳତା ପାଇଛନ୍ତି। ମନିକା ପିଲାଟି ବେଳୁ ଜଣେ ଡ୍ୟାନ୍ସର ହେବା ପାଇଁ ସ୍ୱପ୍ନ ଦେଖିଥିଲେ। ହେଲେ କରୋନା ପାଇଁ ନୃତ୍ୟ ଶିଖିବା ସମ୍ଭବ ହୋଇନଥିଲା। ପରେ ଗ୍ଲାମ୍ ଗାଇଡାନ୍ସ ମିସ୍ ଇଣ୍ଡିଆ ପ୍ରତିଯୋଗିତା ପାଇଁ ଆବେଦନ କରିଥିଲେ। ସେଠାରୁ ଡକରା ଆସିବା ପରେ ଅନଲାଇନ୍ ମାଧ୍ୟମରେ ପ୍ରତିଯୋଗିତା ପାଇଁ ଆବେଦନ କରିଥିଲେ ମୋନିକା। ଭବିଷ୍ୟତରେ ଜଣେ ଅଭିନେତ୍ରୀ ହେବା ସହ ଭଲ ଚାକିରି କରିବାକୁ ଆଶା ରଖିଛନ୍ତି ମୋନିକା। ଦେଖିବା ପ୍ରତି ଖବର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାରେ ନୂଆ ମୋଡ଼। ପୁଅର ଆତ୍ମହତ୍ୟାକୁ ନେଇ ବିଜେପି ରାଜନୀତି କରୁଥିବା ଅଭିଯୋଗରେ ଥାନାରେ ଏତଲା ଦେଲେ ବାପା ବେଲାରସନ ସାହୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାରେ ଆସିଛି ନୂଆ ମୋଡ଼। କାରଣ ପୁଅର ଆତ୍ମହତ୍ୟାକୁ ନେଇ ବିଜେପି ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ମୃତ ଲଳିତଙ୍କ ବାପା। ଏପରିକି ବିଜେପି ନେତା ଟଙ୍କଧର ତ୍ରିପାଠୀ, ତ୍ରିନାଥ ଗୁଆଲ, ଅଞ୍ଜଳି ବେହେରା ଏବଂ ଅନ୍ୟ ବିଜେପି ନେତାମାନେ ତାଙ୍କୁ ଗଭୀର ମାନସିକ ଚାପ ଦେଇଥିବା ଅଭିଯୋଗ କରି ଝାରସୁଗୁଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ମାନସିକ ଚାପ ଫଳରେ ପରିବାରର କେହି ସଦସ୍ୟ ଆତ୍ମହତ୍ୟା କଲେ ଏହି ନେତାମାନେ ଦାୟୀ ରହିବେ ବୋଲି ଏତଲାରେ ଦର୍ଶାଇଛନ୍ତି ମୃତ ଲଳିତଙ୍କ ବାପା ବେଲାରସନ ସାହୁ। ପୁଅ କୌଣସି କର୍ମସଂସ୍ଥାନ ପାଉନଥିବା ବେଳେ ସୌଭାଗ୍ୟରୁ ମନ୍ତ୍ରୀ ନବ ଦାସଙ୍କ ଘରେ ରୋଷେୟା ଭାବେ ନିଯୁକ୍ତି ପାଇଥିଲେ। କିନ୍ତୁ ଅବାଟରେ ଯାଇ ମାନସିକ ଚାପରେ ରହୁଥିଲେ ଓ ଶେଷରେ ଆତ୍ମହତ୍ୟା କରିଦେଲେ ବୋଲି ଏତଲାରେ ଲେଖାଯାଇଛି। ଆତ୍ମହତ୍ୟାକୁ ବିଜେପି ନେତାମାନେ ବାରମ୍ବାର ଆତ୍ମହତ୍ୟା ନୁହେଁ ବୋଲି ପ୍ରଚାର କରୁଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ଝାରସୁଗୁଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ସହ ଥାନା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ବେଲାରସେନ ସାହୁ। ଏଭଳି ସ୍ୱାର୍ଥ ସର୍ବସ୍ୱ ନେତାଙ୍କଠାରୁ ସୁରକ୍ଷା ଯୋଗାଇ ଦେବା ପାଇଁ ମଧ୍ୟ ଚିଠିରେ ଅନୁରୋଧ କରିଛନ୍ତି। ସେପଟେ କାହିଁକି ଲଳିତଙ୍କ ମୃତଦେହକୁ ରାତି ଅଧିଆ ବ୍ୟବଚ୍ଛେଦ କରାଗଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ଏହି ପ୍ରସଙ୍ଗରେ ମଧ୍ୟ ଏତଲାରେ ସ୍ପଷ୍ଟ କରିଛନ୍ତି ମୃତକଙ୍କ ବାପା। ଖବର, 6 ବର୍ଷ ହେଲା ବୃତ୍ତି ବାବଦ ଟଙ୍କା ପାଇବାରୁ ବଞ୍ଚିତ। ଭଲ ପାଠ ପଢ଼ି ବି ମିଳିଲାନି ମେଧାବୃତ୍ତି ଟଙ୍କା। ମେଧାବୀ ଛାତ୍ରଙ୍କୁ ମିଳୁନି ମେଧାବୃତ୍ତି। ମେଧାବୀ ପ୍ରମାଣପତ୍ର ପାଇବା ପରେ ମଧ୍ୟ ମେଧାବୃତ୍ତି ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି ଜଣେ ମେଧାବୀ ଛାତ୍ର। ଜଗତସିଂହପୁରର ରଘୁନାଥପୁର ଶିକ୍ଷା ଜିଲ୍ଲା ଅଧୀନରେ ରହିଥିବା ନାଲିବର ଉଚ୍ଚ ବିଦ୍ୟାଳୟରେ ରୁଦ୍ର ମାଧବ ଆଚାର୍ଯ୍ୟ ଜଣେ ମେଧାବୀ ଛାତ୍ର ଭାବେ ପାଠ ପଢ଼ୁଥିଲେ। 2015-16 ଶିକ୍ଷାବର୍ଷରେ ରୁଦ୍ର ନ୍ୟାସନାଲ କମ୍ ମେରିଟ୍ ସ୍କଲାରସିପ୍ରେ ସଫଳତା ହାସଲ କରିଥିଲେ। ରୁଦ୍ରଙ୍କୁ ପ୍ରମାଣପତ୍ର ମିଳିଥିଲେ ମଧ୍ୟ ପ୍ରୋତ୍ସାହନ ରାଶି ବାବଦକୁ ତାଙ୍କୁ 50,000 ଟଙ୍କା ମିଳିନାହିଁ। ରୁଦ୍ରଙ୍କ ପରିବାର ନିମ୍ନ ମଧ୍ୟବିତ୍ତ ପରିବାର ହୋଇଥିବା ବେଳେ ଏହି ଅର୍ଥରାଶି ନ ମିଳିବା ଯୋଗୁଁ ସେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଅନ୍ୟପଟେ ରୁଦ୍ରଙ୍କ ବାପା ମା ନାଲିବର ହାଇସ୍କୁଲ, ବ୍ଲକ ଓ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଦେଖିବା ପ୍ରତି ଖବର, ଚାକିରି ନ ମିଳିଲେ ଏହି ରାଜ୍ୟ ସରକାର ଦେବେ ମାସିକ ଭତ୍ତା। ଜାଣନ୍ତୁ କାହାକୁ ମିଳିବ କେତେ ଟଙ୍କା। ଦେଶରେ କରୋନା ମହାମାରୀ ପାଇଁ ଏବେ ବେରୋଜଗାରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନଜର ରଖି ଦିଲ୍ଲୀ ସରକାର ରାଜ୍ୟର ଶିକ୍ଷିତ ବେରୋଜଗାରୀମାନଙ୍କୁ ମାସିକ ଭତ୍ତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ସରକାର ସେହି ଯୁବକ ଯୁବତୀମାନଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି, ଯେଉଁମାନେ ପାଠପଢ଼ା ସରିବା ପରେ ଚାକିରି ପାଇନାହାନ୍ତି। ଦିଲ୍ଲୀ ସରକାରଙ୍କ ମୁତାବକ ଗ୍ରାଜୁଏସନ୍ ଶେଷ କରି ଚାକିରି ପାଇନଥିବା ବେରୋଜଗାରୀମାନଙ୍କୁ ମାସିକ 5000 ଓ ପୋଷ୍ଟ ଗ୍ରାଜୁଏଟ୍ ପିଜି ଶେଷ କରି ବେରୋଜଗାର ଥିବା ଲୋକଙ୍କୁ ମାସିକ 7500 ଟଙ୍କା ଭତ୍ତା ଦେବେ। ଦେଖିବା ପରବର୍ତ୍ତୀ ଖବର, ଚେନ୍ନାଇରେ ସାମିଲ ହେଲେ ଜୁନିୟର ମାଲିଙ୍ଗା। ଆଜି ମୁମ୍ବାଇ ବିପକ୍ଷରେ ଖେଳିପାରନ୍ତି ମ୍ୟାଚ୍। ମୁମ୍ବାଇ ଚେନ୍ନାଇ ମ୍ୟାଚ୍ ପୂର୍ବରୁ ଚେନ୍ନାଇର ବଡ଼ ନିଷ୍ପତ୍ତି। ଚେନ୍ନାଇରେ ସାମିଲ ହୋଇପାରନ୍ତି ଜୁନିୟର ମାଲିଙ୍ଗା। ଚେନ୍ନାଇର ବୋଲର ଆଡମ ମିଲେନ୍ ଆହତ ହେବା ଯୋଗୁଁ ପୁରା ଆଇପିଏଲ୍ରୁ ବାଦ ପଡ଼ିଛନ୍ତି। ତେଣୁ ତାଙ୍କର ସ୍ଥାନରେ ଚେନ୍ନାଇ ଶ୍ରୀଲଙ୍କା ବୋଲର ମଥିସା ପଥିରାନାଙ୍କୁ ସାଇନ୍ କରିଛନ୍ତି। ତେଣୁ ଆଜି ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ସେ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। 19 ବର୍ଷୀୟ ମଥିସା ପାଥିରାନାକୁ 20 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଛି ଚେନ୍ନାଇ। ମଥିସା ଶ୍ରୀଲଙ୍କା ପାଇଁ 2022 ଅଣ୍ଡର 19 ବିଶ୍ୱକପ୍ ମଧ୍ୟ ଖେଳିସାରିଛନ୍ତି। ତାଙ୍କ ବୋଲିଂ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ତାଙ୍କର ବୋଲିଂ ଷ୍ଟାଇଲ ପୁରା ଲାସିଥ ମାଲିଙ୍ଗା ପରି, ତେଣୁ ତାଙ୍କୁ ଜୁନିୟର ମାଲିଙ୍ଗା ବୋଲି ମଧ୍ୟ କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଲଞ୍ଚ ହେଲା ଏୟାର ବ୍ୟାଗ୍ ଥିବା ବାଇକ୍। ଭାରତରେ ଲଞ୍ଚ ହେଲା ଏୟାର ବ୍ୟାଗ୍ ଥିବା ହୋଣ୍ଡା ଗୋଲ୍ଡ ୱିଙ୍ଗ। ଏହି ବାଇକ୍ଟି ଦେଖିବାକୁ ଯେମିତି ସୁନ୍ଦର, ଏହାର ଦାମ ମଧ୍ୟ ସେତିକି ଅଧିକ। ଏହି ଗାଡ଼ିର ଦାମ ଯେତିକି ରହିଛି, ତାଠାରୁ କମ୍ ଟଙ୍କାରେ ଆପଣ ଏକ ଫର୍ଚୁନର କାର୍ ସହଜରେ କିଣିପାରିବେ। ଭାରତରେ ଏହି ବାଇକ୍ ଲଞ୍ଚ ହେବା ପରେ ଏହାର ଦାମ ରହିଛି 39.20 ଲକ୍ଷ ଟଙ୍କା। କାରର ମୂଲ୍ୟ 32 ଲକ୍ଷ ଟଙ୍କା ଥିବାବେଳେ ଏହାଠାରୁ ଢେର ଅଧିକ ରହିଛି ହୋଣ୍ଡା ଗୋଲ୍ଡ ୱିଙ୍ଗର ମୂଲ୍ୟ। ତେବେ ବାଇକ୍ ହୋଇ ବି ଏଥିରେ କାର୍ ଭଳି ସୁବିଧା ରହିଥିବା ଜଣାପଡ଼ିଛି। କାରରେ ଏୟାର ବ୍ୟାଗ୍ ରହିବା ସାଧାରଣ କଥା, ହେଲେ ବାଇକ୍ରେ ଏୟାର ବ୍ୟାଗ୍ ଥିବା କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ। Honda Motorcycle and Scooter India company ଭାରତରେ ହୋଣ୍ଡା ଗୋଲ୍ଡ ୱିଙ୍ଗ 2ର ବାଇକ୍ ଲଞ୍ଚ କରିଛି, ଯେଉଁ ବାଇକ୍ରେ ଏୟାର ବ୍ୟାଗ୍ ରହିଛି। ବର୍ତ୍ତମାନର ଦୁର୍ଘଟଣାର ହାର ଅଧିକ ରହିଥିବା ବେଳେ ବାଇକ୍ ପ୍ରେମୀମାନେ ଏହି ହୋଣ୍ଡା ଗୋଲ୍ଡ ୱିଙ୍ଗକୁ କିଣିପାରିବେ। ଖବର, ରୋଷେଇ ଘରେ ବଜ୍ରପାତ, ହୁ ହୁ ହୋଇ ବଢ଼ି ଚାଲିଛି ଆଳୁ ଦର। ରୋଷେଇ ଘରେ ବଜ୍ରପାତ, ଲେମ୍ବୁ ପରେ ହୁ ହୁ ହୋଇ ବଢ଼ି ଚାଲିଛି ଆଳୁ ଦର। ଗତ 10-15 ଦିନ ହେବ ଲଗାତାର ଭାବେ ଆଳୁ ଦର ବଢ଼ି ଚାଲିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ବଢ଼ୁଥିବାରୁ ଆଳୁ ଦର ବଢ଼ୁଛି। 18 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଏବେ କିଲୋ ପିଛା 25 ଟଙ୍କାରେ ବିକ୍ରି ହେଉଛି। ଆଗକୁ ଏହା 70 ଟଙ୍କା ଛୁଇଁପାରେ। ତେଲ ଦରରେ ନିଆଁ ପରେ ଆଳୁ ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଉଛି। ଆମିଷ ହେଉ କି ନିରାମିଷ, ସବୁ ମେନୁରେ ଆଳୁ ଜରୁରୀ। ଧନୀ ହୁଅନ୍ତୁ କି ଗରିବ, ହୋଟେଲ ହେଉ କି ଘର, ଖାଇବା ପ୍ଲେଟ୍ରେ ଆଳୁରେ ତିଆରି ବ୍ୟଞ୍ଜନ ରହିବା ଏକ ପ୍ରକାର ନିଶ୍ଚିତ। ଖୁବ୍ ଶୀଘ୍ର ଆଳୁ କିଣିବା ବେଳେ ଆପଣ ଦୁଇଥର ଭାବିବେ, କାରଣ 18ରୁ 25 ଟଙ୍କା ଛୁଇଁଲାଣି ଆଳୁ କିଲୋ। ବଜାରରେ ପିଆଜ ଦର 15 ଟଙ୍କାରେ ସ୍ଥିର ରହିଛି, ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଆଳୁ ଦର 25 ଛୁଇଁଛି। 2 ସପ୍ତାହ ତଳେ ଆଳୁ କିଲୋଗ୍ରାମ ପିଛା 18 ଟଙ୍କା ଥିଲା, ହେଲେ ଏବେ ବଜାର ଦର 25 ହୋଇଛି। କିଛି ଅସାଧୁ ବ୍ୟବସାୟୀ 30 ଟଙ୍କାରେ ବି ବିକୁଛନ୍ତି। ସ୍ଥିତି ଏପରି ରହିଲେ 2 ବର୍ଷ ତଳକୁ ଫେରିଯିବ ରାଜ୍ୟ। ଖୁଚୁରା ବଜାରରେ ଆଳୁ କିଲୋ 70 ଟଙ୍କାରେ ବିକ୍ରି ହେବା ନେଇ ଆଶଙ୍କା ବି ଦେଖାଗଲାଣି। ପ୍ରତି ଖବର, ରାଜ୍ୟରେ କଲେଜମାନଙ୍କରେ ନିଯୁକ୍ତି ପାଇବେ 3000 ଅଧ୍ୟାପକ, ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ରାଜ୍ୟରେ ଥିବା ଯୁକ୍ତ 3 କଲେଜଗୁଡ଼ିକରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ। ନିକଟରେ 900ରୁ ଅଧିକ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବା ବେଳେ ଚଳିତ ବର୍ଷ ଆଉ 3000 ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ। 2022-23 ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ବିଏଡ୍ କଲେଜଗୁଡ଼ିକରେ ପାଖାପାଖି 400 ଅଧ୍ୟାପକଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଥିବା ଉଚ୍ଚଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଓଡ଼ିଆ, ଇତିହାସ ଓ ହିନ୍ଦୀ ବିଷୟରେ 476ଟି ଅଧ୍ୟାପକ ପଦବୀ ପୂରଣ ନିମନ୍ତେ ନିକଟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକ୍ରିୟା ଠିକ୍ ଭାବେ ଜାରି ରହିଲେ ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ନୂତନ ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଏଥିସହିତ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଉଚ୍ଚଶିକ୍ଷା ବିଭାଗ ଗୁରୁତ୍ୱାରୋପ କରିଛି। ବିଭିନ୍ନ ବର୍ଗରେ ଖାଲି ପଡ଼ିଥିବା ପ୍ରଫେସର ପଦବୀ ପୂରଣ ନେଇ ଓଡ଼ିଶା ଲୋକସେବା ଆୟୋଗ OPSCକୁ ଚିଠି ଲେଖାଯିବ। ପ୍ରତି ଖବର, ନୂଆ ରୂପରେ ଫେରୁଛି କି କରୋନା? ପୁଣି ଡରାଇଲାଣି ଦିନକରେ 2000 ଆକ୍ରାନ୍ତ। ଗତକାଲି ସାମାନ୍ୟ କମିବା ପରେ ଆଜି ପୁଣି 2000 ଟପିଛି ଦେଶର ଦୈନିକ କରୋନା ସଂକ୍ରମଣ। ଗତକାଲି ଅପେକ୍ଷା ଆକ୍ରାନ୍ତଙ୍କ ସଂଖ୍ୟା 65% ବଢ଼ିଥିବା କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ରାଜଧାନୀ ଦିଲ୍ଲୀରେ ସ୍ଥିତି ବିଗୁଡ଼ୁଥିବା ଦେଖି ମାସ୍କ ବାଧ୍ୟତାମୂଳକ କରାଯାଇଛି। ଦେଶର ଆର୍ ଭ୍ୟାଲୁ 1 ଟପିବା ପରେ ଚିନ୍ତା ଦ୍ୱିଗୁଣିତ ହୋଇଛି। ତେବେ ଓଡ଼ିଶାରେ ଏଯାଏଁ ବଢ଼ିନି, ହେଲେ କେତେବେଳେ ବି ବଢ଼ିଯାଇପାରେ। ତେଣୁ କରୋନା ସଂକ୍ରମଣ ବୃଦ୍ଧି ପ୍ରତି ଆଗୁଆ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପକ୍ଷରୁ ଚିଠି କରାଯାଇଛି। ସବୁ ଜିଲ୍ଲାପାଳ, CDMO ଓ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନିର୍ଦ୍ଦେଶ ଦିଆଯାଇଛି ଯେ ନୂଆ ସଂକ୍ରମିତଙ୍କ ସଂଖ୍ୟାରେ ବୃଦ୍ଧି ଓ କ୍ଲଷ୍ଟର ଆଉଟବ୍ରେକ୍ ଉପରେ ନଜର ରଖ। ହସ୍ପିଟାଲ ଭିତ୍ତିଭୂମି ପ୍ରସ୍ତୁତିର ନିୟମିତ ସମୀକ୍ଷା କର। ସଂକ୍ରମଣ ବହୁଳ ଦେଶ ଓ ରାଜ୍ୟରୁ ଆସୁଥିବା ଲୋକଙ୍କ ହିସାବ ରଖ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ସହିତ ଟିକାକରଣ ଉପରେ ଗୁରୁତ୍ୱ ଦିଅ। ଜନଗହଳି ସ୍ଥାନରେ ମାସ୍କ, ସାମାଜିକ ଦୂରତା ଆଦି ସୁନିଶ୍ଚିତ କର। ଯଦି ସଂକ୍ରମଣ ବଢ଼େ, ତେବେ ଜିଲ୍ଲା ସ୍ତରରେ କଣ୍ଟିଜେନ୍ସି ଆକ୍ସନ ପ୍ଲାନ୍ ବା ଜରୁରୀକାଳୀନ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ରଖିବାକୁ ମଧ୍ୟ ପରାମର୍ଶ ଦେଇଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ରାଜ୍ୟରେ ଗତ 24 ଘଣ୍ଟାରେ 9 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କରୋନାରେ ଜଣଙ୍କର ଜୀବନ ମଧ୍ୟ ଯାଇଛି। ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର ଓ ମିଜୋରାମ, ଏହି ପାଞ୍ଚଟି ରାଜ୍ୟକୁ କରୋନା କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର। ଗତ 24 ଘଣ୍ଟାରେ ଦେଶରେ 2067 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତକାଲି ତଥ୍ୟଠାରୁ ଏହା 65% ଅଧିକ। ପଜିଟିଭ୍ ରେଟ୍ ବି 0.49% ବଢ଼ିଛି। ହେଲେ ତାଠାରୁ ଅଧିକ ଚିନ୍ତାର ବିଷୟ ହେଉଛି ଆର୍ ଭ୍ୟାଲୁ। ଗତ ସପ୍ତାହରେ ଦେଶରେ ଆର୍ ଭ୍ୟାଲୁ 1.07 ଥିଲା ଏବଂ ଗତ ଜାନୁଆରୀ ପରେ ପ୍ରଥମ ଥର ପାଇଁ ଏହା 1 ଉପରକୁ ଯାଇଛି ବୋଲି ଚେନ୍ନାଇର କିଛି ଗବେଷକ ଦାବି କରିଛନ୍ତି, ଯାହାକି ଅଚାନକ ସଂକ୍ରମଣ ବୃଦ୍ଧିର ପ୍ରାରମ୍ଭିକ ସୂଚନା ବୋଲି କୁହାଯାଇପାରେ।
ତେବେ ଏହା ଚତୁର୍ଥ ଲହର ନୁହେଁ ବୋଲି ଆଶ୍ୱସ୍ତ କରିଛନ୍ତି ଆଇସିଏମ୍ଆର୍ର ପୂର୍ବତନ ବୈଜ୍ଞାନିକ। ଅଧିକା ପ୍ରତି ଖବର, ସବୁ ସ୍କୁଲରେ ହେବ ମୋ ସ୍କୁଲ ହକି କ୍ଲବ, ନିଯୁକ୍ତ ହେବେ ପିଟି। ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା, ହକିକୁ ମିଳିବ ଅଧିକ ଗୁରୁତ୍ୱ। ରାଜ୍ୟରେ ହକି କ୍ରେଜ୍ ବଢ଼ାଇବାକୁ ସରକାର ସ୍କୁଲ ସ୍ତରରେ ହିଁ ହକିକୁ ଫୋକସ୍ କରିବେ। ସବୁ ସ୍କୁଲରେ ଖେଳାଯିବ ହକି। ହକିର ବିକାଶ ପାଇଁ ସବୁ ସ୍କୁଲରେ ହେବ ମୋ ସ୍କୁଲ ହକି କ୍ଲବ। ପ୍ରାରମ୍ଭିକ ସ୍ତରରେ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ରହିଥିବା ସ୍କୁଲରେ ମୋ ସ୍କୁଲ ହକି କ୍ଲବ ଯୋଜନା କାର୍ଯ୍ୟକାରୀ କରାଯିବ। ପରେ ଏହା ସବୁ ସ୍କୁଲରେ କାର୍ଯ୍ୟକାରୀ ହେବ। ପ୍ରତ୍ୟେକ ସ୍କୁଲରେ 30 ଛାତ୍ର ଓ 30 ଛାତ୍ରୀଙ୍କୁ ନେଇ ହେବ ହକି କ୍ଲବ ଗଠନ। ଏହା ସହିତ ଜଣେ ଲେଖାଏଁ ହକି ପିଟି ମଧ୍ୟ ନିଯୁକ୍ତ ହେବେ। ସବୁ ସ୍କୁଲକୁ ଆବଶ୍ୟକୀୟ କିଟ୍ ସହିତ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। କ୍ରୀଡ଼ା ବିଭାଗ, ଓଡ଼ିଶା ହକି ପ୍ରମୋସନ କାଉନସିଲ୍ ଓ ହକି ଆସୋସିଏସନ୍ ଅଫ୍ ଓଡ଼ିଶା ମିଳିତ ଭାବେ ସ୍କୁଲ ସ୍ତରରେ ହକି ଖେଳାଳି ସୃଷ୍ଟି କରିବାକୁ ଯୋଜନା ଆରମ୍ଭ କରାଯାଉଛି। ସ୍କୁଲରେ ହକି ଖେଳ ଦ୍ୱାରା ପିଲାମାନେ ହକି ପ୍ରତି ଆକୃଷ୍ଟ ହେବେ। ଏନେଇ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାରଙ୍କ ହକି ପ୍ରତି ଏଭଳି ପ୍ରତିବଦ୍ଧତା ଆଗାମୀ ଦିନରେ ହକିର ବିକାଶ ରାଜ୍ୟର ହକି ଖେଳାଳିଙ୍କ ପାଇଁ ବଡ଼ ସମ୍ଭାବନା ସୃଷ୍ଟି କରିବ ବୋଲି ମତ ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର, 7 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଦେଶ ସହିତ ଚୁକ୍ତି କରି ଅଷ୍ଟ୍ରେଲିଆ, ଆମେରିକା ଏବଂ ନ୍ୟୁଜିଲାଣ୍ଡର ଚିନ୍ତା ବଢ଼ାଇଲା ଚାଇନା। ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଏକ ଛୋଟିଆ ଦେଶ ସୋଲେମାନ ସହିତ ଏକ ବିବାଦୀୟ ଚୁକ୍ତି ସ୍ୱାକ୍ଷରିତ କରିଛି ଚାଇନା। ଏହି ଛୋଟିଆ ଦେଶକୁ ସୁରକ୍ଷା ଯୋଗାଇ ଦେବାକୁ ଚାଇନା କରିଥିବା ଏହି ଚୁକ୍ତି ସାହାଯ୍ୟରେ ଏଠାରେ ସେ ନିଜର ମିଲିଟାରୀ ବେସ୍ ସ୍ଥାପନା କରିପାରେ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଚାଇନାର ଏହି ଚୁକ୍ତି ଆମେରିକା ସମେତ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ନିଦ ଉଡ଼ାଇ ଦେଇଛି। ପରେ ସୋଲେମାନ ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ସୁରକ୍ଷା ଚୁକ୍ତି ଏହି ସାମୁଦ୍ରିକ ଅଞ୍ଚଳରେ ଶାନ୍ତି ଏବଂ ସଦ୍ଭାବକୁ କୌଣସି ବି ପ୍ରତିକୂଳ ସ୍ଥିତିରେ ପ୍ରଭାବିତ କରିବ ନାହିଁ। କିନ୍ତୁ ବିଶେଷଜ୍ଞ ତାଙ୍କର ଏହି କଥାରେ ସହମତ ହୋଇନାହାନ୍ତି। ବରଂ ଚାଇନାର ଏହି ନିଷ୍ପତ୍ତି ସମଗ୍ର ଅଞ୍ଚଳ ପାଇଁ ଗେମ୍ ଚେଞ୍ଜର ହୋଇପାରେ ବୋଲି କହିଛନ୍ତି। ଏକ ରିପୋର୍ଟ ମୁତାବକ, ସୋଲେମାନ ଦେଶକୁ ସମସ୍ତ ପରିସ୍ଥିତିରେ ସାହାଯ୍ୟ କରୁଥିବା ଅଷ୍ଟ୍ରେଲିଆ ଚାଇନା ସହିତ ଏହି ଚୁକ୍ତିକୁ ରୋକିବା ଲାଗି କରିଥିବା ତାର ସମସ୍ତ ପ୍ରୟାସ ବିଫଳ ହୋଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ ଏହି ଚୁକ୍ତିନାମା ପରେ ଚୀନ ନିଜର ଯୁଦ୍ଧ ଜାହାଜକୁ ସୋଲେମାନ ଦ୍ୱୀପପୁଞ୍ଜରେ ରଖିପାରିବ। ଏହା ସହିତ ସୋଲେମାନ ଦ୍ୱୀପପୁଞ୍ଜରେ ଶାନ୍ତି ଏବଂ ସାମାଜିକ ଶୃଙ୍ଖଳା ବଜାୟ ରଖିବା ପାଇଁ ଚୀନ ସୁରକ୍ଷା ବାହିନୀ ମଧ୍ୟ ପଠାଯାଇପାରିବ। ଖବର, ପିଏମ୍ କିଷାନର 11ତମ କିସ୍ତିକୁ ନେଇ ଆସିଲା ବଡ଼ ଖବର। ଷ୍ଟାଟସରେ ଏହି ମେସେଜ ଦେଖିଲେ ଟଙ୍କା ମିଳିବ ସୁନିଶ୍ଚିତ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏହି ଯୋଜନାରେ 12 କୋଟିରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଏକାଦଶ କିସ୍ତିର ଟଙ୍କା ଏପ୍ରିଲରୁ ଜୁଲାଇ ମଧ୍ୟରେ ରିଲିଜ୍ ହେବ। ଏହାର ଲଗାତାର ପ୍ରକ୍ରିୟା ଚାଲିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ 6000 ଟଙ୍କା କେନ୍ଦ୍ର ସରକାରଙ୍କ କୃଷକ ଆକାଉଣ୍ଟକୁ ପଠାଉଛନ୍ତି। ଏହି ରାଶି 2000 2000ର ତିନୋଟି କିସ୍ତିରେ ପଠାଯାଏ। ପାଞ୍ଚଟି ରାଜ୍ୟର ନିର୍ବାଚନ ପୂର୍ବରୁ ସରକାର ଦଶମ କିସ୍ତି ପଠାଇଥିଲେ। କିନ୍ତୁ ଏକାଦଶ କିସ୍ତି ପାଇଁ eKYC କରିବା ଆବଶ୍ୟକ। ଏପରି ନ କରିବା ଦ୍ୱାରା କିସ୍ତି ଟଙ୍କା ଅଟକି ଯାଇପାରେ। eKYC କରିବା ପାଇଁ ଶେଷ ତାରିଖ ହେଉଛି 31 ମେ। ତେବେ କେନ୍ଦ୍ରର ଏହି ଯୋଜନାରେ ରାଜ୍ୟଗୁଡ଼ିକ ଅନୁମୋଦନ ମଧ୍ୟ ଆବଶ୍ୟକ। ଏକାଦଶ କିସ୍ତି ପାଇଁ କେତେକ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଅନୁମୋଦନ ଦେଇନାହାନ୍ତି। ପୋର୍ଟାଲରେ ଷ୍ଟାଟସ୍ ଚେକ୍ କରିବା ବେଳେ ଯଦି "Waiting for approval by state" ଲେଖୁଛି, ତେବେ ଆପଣଙ୍କ କିସ୍ତିକୁ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, କ୍ରୋଧ ଉପରେ ନିୟନ୍ତ୍ରଣ ହରାଇଲେ ମାଇକ୍ ଟାଇସନ୍, ବିମାନ ଭିତରେ ଯାତ୍ରୀଙ୍କୁ ମାରିଲେ ମୁଥ। ଆମେରିକାର ପ୍ରସିଦ୍ଧ ମୁଷ୍ଟିଯୋଦ୍ଧା ମାଇକ୍ ଟାଇସନଙ୍କର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି କି ବିମାନ ଭିତରେ ଟାଇସନ୍ ଜଣେ ଯାତ୍ରୀଙ୍କୁ ମୁଥ ଉପରେ ମୁଥ ମାରି ଚାଲିଛନ୍ତି। ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି କି ଟାଇସନ୍ ତାଙ୍କର ସିଟ୍ ପଛରେ ବସିଥିବା ଜଣେ ଯାତ୍ରୀଙ୍କ ଆଡ଼କୁ ନଇଁ ପଡ଼ି ମାଡ଼ ମାରୁଛନ୍ତି। ମାଇକ୍ ଟାଇସନ୍ ଜଣେ କ୍ରୋଧୀ ମଣିଷ। ଏହା ପୂର୍ବରୁ ତାଙ୍କର ଏଭଳି କାଣ୍ଡ ଅନେକ ଥର ଦେଖିବାକୁ ମିଳିଛି। ଏକ ଗଣମାଧ୍ୟମର ରିପୋର୍ଟ ମୁତାବକ, ଯେତେବେଳେ ଯାତ୍ରୀ ଜଣକ ଆସି ଟାଇସନଙ୍କ ପାଖ ସିଟ୍ରେ ବସିଲେ, ସେତେବେଳେ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ରହିଥିଲା। ଏହାପରେ ଯାତ୍ରୀ ଜଣକ କୌଣସି କାରଣରୁ ମାଇକ୍ ଟାଇସନଙ୍କୁ ଉସ୍କାଇଥିଲେ। ଏହାପରେ ଟାଇସନ୍ ନିଜର କ୍ରୋଧକୁ ସମ୍ଭାଳି ନପାରି ଯାତ୍ରୀ ଜଣକୁ ମୁଥା ଉପରେ ମୁଥା ମାରୁଥିବା ଦେଖିବାକୁ ମିଳିଛି। ଏହି ଘଟଣା ସେତେବେଳେ ଘଟିଛି, ଯେତେବେଳେ ମାଇକ୍ ଟାଇସନ୍ ଫ୍ରାନ୍ସିସ୍କୋରୁ ଫ୍ଲୋରିଡା ଫେରୁଥିଲେ। ଏହି ଘଟଣା ଏପ୍ରିଲ 20 ତାରିଖରେ ଘଟିଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ମେରୁ ହୋଇପାରେ ଖରା ଛୁଟି। ଜୁନ୍ ବଦଳରେ ମେରେ ଖରା ଛୁଟି କରିବାକୁ ଦାବି, ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ଦିନକୁ ଦିନ ତାତି ଅସହ୍ୟ ହେବାରେ ଲାଗିଛି। କିନ୍ତୁ ପ୍ରଚଣ୍ଡ ଖରା ସତ୍ତ୍ୱେ ବିଦ୍ୟାଳୟରେ ଖରା ଛୁଟିକୁ ରାଜ୍ୟ ସରକାର ଜୁନ୍ ମାସରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଅନେକ ଅଭିଭାବକ ଏବଂ ସଂଗଠନ ପକ୍ଷରୁ ଏନେଇ ଅସନ୍ତୋଷ ଦେଖାଦେଇଛି।
ପ୍ରଚଣ୍ଡ ତାତିରେ ପିଲାମାନେ ସ୍କୁଲକୁ ଯିବା ବିପଦ ବୋଲି ଅନେକ ଲୋକ ଚେତାବନୀ ଦେଇଛନ୍ତି। ଏପରି ସ୍ଥଳରେ ସ୍କୁଲର ଖରାଛୁଟିକୁ ଜୁନ୍ ମାସରେ ନୁହେଁ, ମେ ମାସରେ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଉଛି। ତେବେ ଆପଣମାନଙ୍କ ମତାମତ ମଧ୍ୟ ଆମକୁ ନିହାତି କମେଣ୍ଟ କରନ୍ତୁ, ଖରାଛୁଟି କେବେଠାରୁ ହେବା ଦରକାର? ଦେଖିବା ପରବର୍ତ୍ତୀ ଖବର। 24 ଘଣ୍ଟା ମଧ୍ୟରେ ଝଡ଼ ବାତ୍ୟାର ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ବହିବ ପବନ। କିଛି ଜିଲ୍ଲାରେ 60 ଟପିପାରେ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟରେ ଝଡ଼, ବାତ୍ୟା, ବଜ୍ରପାତ ହେବାର ବ୍ୟାପକ ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ରାତିରୁ କାଲି ଅପରାହ୍ନ ସୁଦ୍ଧା ରାଜ୍ୟର 24ଟି ଜିଲ୍ଲାରେ ବଜ୍ରପାତ, ବର୍ଷା ଓ ପବନ ସହ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ବୁଲେଟିନ୍ ଅନୁସାରେ କୁହାଯାଇଛି। ତେବେ ଗତ 24 ଘଣ୍ଟା ଭିତରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିଲା। ତେବେ 24 ଘଣ୍ଟା ଭିତରେ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହ ଝଡ଼ ବାତ୍ୟାଜନିତ କାଳବୈଶାଖୀର ସମ୍ଭାବନା ରହିଛି। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।